ଭାରତୀୟ ବାଣିଜ୍ୟ ଓ ଶିଳ୍ପ ମହାସଂଘ ଫିକି ପକ୍ଷରୁ Kalinga Institute of Industrial Technology କିଟ୍କୁ ଚଳିତ ବର୍ଷର ଫିକି ଇଣ୍ଡିଆ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ଫିକି ହାଉସ୍ରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଟ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିଟ୍ ପକ୍ଷରୁ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଏହି ପୁରସ୍କାର ଗ୍ରହଣ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନକୁ ସ୍ୱତନ୍ତ୍ର ସ୍ୱୀକୃତି ପ୍ରଦାନ କରି କିଟ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ଫିକି ପକ୍ଷରୁ କୁହାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ଫିକି ଗତ 10 ବର୍ଷ ହେଲା ଏହି ପୁରସ୍କାର ପ୍ରଦାନ କରି ଆସୁଛି। ଏଥିରେ କିଟ୍ କିସ୍ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନନ୍ଦ ପ୍ରକାଶ କରିବା ସହ ଫିକିକୁ ଧନ୍ୟବାଦ ଜଣାଇଛନ୍ତି। କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ଏହା ପୂର୍ବରୁ କିଟ୍କୁ ଷ୍ଟାର ସ୍ପୋର୍ଟସ ପୁରସ୍କାର ମିଳିସାରିଥିବା ବେଳେ ଚଳିତ ବର୍ଷ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରାଳୟ ପକ୍ଷରୁ ସମ୍ମାନଜନକ ରାଷ୍ଟ୍ରୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ପାଇବା ନିମନ୍ତେ କିଟ୍ ମନୋନୀତ ହୋଇଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କିଟ୍ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିଆସୁଛି। ଅତ୍ୟାଧୁନିକ ଓ ଉନ୍ନତ କ୍ରୀଡ଼ା ଭିତ୍ତିଭୂମିଠାରୁ ଆରମ୍ଭ କରି ଅଲିମ୍ପିଆନ୍ ସୃଷ୍ଟି କରି କିଟ୍ ସମଗ୍ର ବିଶ୍ୱରେ ନାଁ କମାଇ ପାରିଛି। ପୁରସ୍କାର ପ୍ରଦାନ ଉତ୍ସବରେ ଫିକି ପ୍ରେସିଡେଣ୍ଟ ଇଲେକ୍ଟ ତଥା ଇମ୍ଫା ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଶିଷ୍ଟ କ୍ରୀଡ଼ା ସାମ୍ବାଦିକ ଓ ଭାରତୀୟ କ୍ରୀଡ଼ା ପୁରସ୍କାର ପ୍ୟାନେଲର ଅଧ୍ୟକ୍ଷ ବିଜୟ ଲୋକାପାଲି, ଫିକି କ୍ରୀଡ଼ା ଓ ଯୁବ ବ୍ୟାପାର କମିଟି ଅଧ୍ୟକ୍ଷ ତଥା ଡିଜନି ଷ୍ଟାର କ୍ରୀଡ଼ା ମୁଖ୍ୟ ସଂଯୋଗ ଗୁପ୍ତା ଓ ଫିକି କ୍ରୀଡ଼ା ଓ ଯୁବ ବ୍ୟାପାର କମିଟି କୋ ଚେୟାର ଡକ୍ଟର ଅମିତ ଭାଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ ଖୁସି ଲାଗୁଛି, କାରଣ ଏଇଟା ଗୋଟେ ରେକଗ୍ନିସନ ଯୋଉଟା କି ପାଖାପାଖି 2000 ମସିହାରୁ ପ୍ରଫେସର ଅଚ୍ୟୁତ ସାମନ୍ତ ସ୍ପୋର୍ଟସ ପାଇଁ ତ ଏଜୁକେସନରେ ଏବଂ ଅଲଗା ଫିଲ୍ଡରେ ସେ ବହୁତ କାମ କରିଛନ୍ତି, କିନ୍ତୁ ପର୍ଟିକୁଲାରଲି ସ୍ପୋର୍ଟସକୁ ନେଇକରି ସେ ଯୋଉ କାମ କରି ଆସୁଛନ୍ତି, ବିଶେଷ କରି କିଟ୍ କିସ୍ରେ ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରି ଏବଂ ସ୍ପୋର୍ଟସ ପର୍ସନ ମାନଙ୍କୁ ପ୍ରମୋଟ କରି, ଦୂତି ଚାନ୍ଦ ଭଳିଆ କ୍ରୀଡ଼ାବିତ ଏବଂ ଅନ୍ୟାନ୍ୟ ଅଲିମ୍ପିଆନକୁ ମଧ୍ୟ ସାହାଯ୍ୟ କରି ସେ ଯୋଉ ପ୍ରକାର କାମ କରି ଆସିଛନ୍ତି, ତାଙ୍କୁ ଏହିପରି ଭାବରେ ରେକଗ୍ନିସନ। ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଆମକୁ ସ୍ପୋର୍ଟସ ଷ୍ଟାରରୁ ମଧ୍ୟ ମାନେ ଆୱାର୍ଡ ମିଳିଥିଲା for the promotion of sports. ଏବେ 30 ତାରିଖରେ ଆମର ମହାମହିମ ରାଷ୍ଟ୍ରପତି ଦେବାକୁ ଯାଉଛନ୍ତି, ପ୍ରଫେସର ଅଚ୍ୟୁତ ସାମନ୍ତ ସେଇଟା ଗ୍ରହଣ କରିବେ 30 ତାରିଖ ଦିନ ଆମର ଯୋଉ ଖେଳ ପ୍ରୋତ୍ସାହନ ପୁରସ୍କାର, ଯୋଉଟା କି ମାନେ ଭାରତ ସରକାରଙ୍କର ସବୁଠୁ ସର୍ବଶ୍ରେଷ୍ଠ ଆୱାର୍ଡ ଗୋଟେ କ୍ରୀଡ଼ା ମାନେ ଅନୁଷ୍ଠାନକୁ। ଏବଂ ଆଜି ଯୋଉ ପୁରସ୍କାରଟା ମିଳିଲା ସେଇଟା ହଉଛି ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁସନ ହିସାବରେ ସ୍ପୋର୍ଟସକୁ ପ୍ରମୋଟ କରୁଛି। ନିଶ୍ଚିତ ଭାବରେ ଆପଣ ଫିକିକି ଜାଣିଥିବେ, ବହୁତ ପୁରୁଣା ଅନୁଷ୍ଠାନ, ଆ ଦେହରେ ବହୁତ ବ୍ୟବସାୟିକ ସଂଘ ମଧ୍ୟ ଜଡିତ। ଏବଂ ଆଜି ମଧ୍ୟ ଆଉ ଗୋଟିଏ ବହୁତ ଭଲ କଥା ହେଲା ଯେ ଓଡିଶାକୁ ମଧ୍ୟ ଗୋଟେ ସ୍ପେଶାଲ ଷ୍ଟେଟ ହିସାବରେ ପ୍ରମୋସନ ପାଇଁ ପୁରସ୍କାର ମିଳିଲା। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଓଡିଶାକୁ ମାନେ ସ୍ପୋର୍ଟସରେ ଗୋଟେ କ୍ରୀଡ଼ା ମାନଚିତ୍ରରେ ଭାରତର ଗୋଟେ ସବୁଠୁ ଆଗରେ ରଖିଛନ୍ତି, ନ୍ୟାସନାଲ ସ୍ପୋର୍ଟସ ହକିକି ମାନେ ପ୍ରମୋଟ କରିକିରି। ତେଣୁ ତା ସହିତ ଜେଏସଡବ୍ଲ୍ୟୁ ଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ କ୍ରୀଡ଼ା ସଂସ୍ଥାକୁ ମିଳିଲା, ବହୁତ ଅଲିମ୍ପିଆନ ଏବଂ ବହୁତ ବଡ ବଡ କ୍ରୀଡ଼ା ସଂଗଠନ ମାନେ ଏଥିରେ ଉପସ୍ଥିତ ଥିଲେ। ଭାରତୀୟ ଚେସ୍ ମହାସଂଘକୁ ମଧ୍ୟ ସ୍ପେଶାଲ ପ୍ରାଇଜ ମିଳିଲା। ଆମକୁ ଏଜୁକେସନ ଇନଷ୍ଟିଟ୍ୟୁସନ ଉପରେ ଆମେ ପ୍ରମୋଟ କରୁଛୁ ସ୍ପୋର୍ଟସକୁ ବୋଲି କରିକି ଏଇ ପୁରସ୍କାର ମିଳିଲା। ପ୍ରଫେସର ଅଚ୍ୟୁତ ସାମନ୍ତ ତାଙ୍କର ପିଲାଦିନ ବହୁତ ଗରିବୀରେ କଟିଛି ଏବଂ ଯେହେତୁ ଗରିବ ଥିଲେ, ତେଣୁ ଖେଳ ପାଇଁ ସେ ସମୟ ଦେଇପାରୁନଥିଲେ, ନିଜର ଜୀବିକା ନିର୍ବାହ ପାଇଁ ସେ କାମ କରୁଥିଲେ। ଖେଳ ପ୍ରତି ଗୋଟେ ସବୁବେଳେ ଗୋଟେ ସ୍ପେଶାଲ ଗୋଟେ ଆଟ୍ରାକ୍ସନ ଥିଲା। ତେଣୁ ସେ ସେଇଟାକୁ କିଟ୍ କିସ୍ର ପିଲାମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇ ଏବଂ ମାନେ ଓଡିଶାର ଯୋଉ ଗରିବ ପିଲାମାନେ ଯୋଉମାନେ ଭଲ ଟ୍ୟାଲେଣ୍ଟେଡ ଅଛନ୍ତି ଦୂତି ଚାନ୍ଦ ଭଳିଆ, ତାଙ୍କୁ ମଧ୍ୟ ପ୍ରମୋଟ କରିକି ତାଙ୍କର ଯୋଉ ସ୍ୱପ୍ନ ସେଇଟାକୁ ସାକାର କରୁଛନ୍ତି ଯେ ଭାରତ ପାଇଁ ସେମାନେ ମେଡାଲ ଜିତନ୍ତୁ ବୋଲି। ନିଶ୍ଚିତ ଭାବରେ ଏଇଟା ବହୁତ ଖୁସି ଲାଗୁଛି ଯେ ସାରଙ୍କର ଯୋଉ କାମ ଏତେ ଦିନ ଧରି, ଦୀର୍ଘ 20 ବର୍ଷରୁ ଉପର ଧରିକିରି, ସେଇଟାକୁ ସମସ୍ତେ ଆଜି ରେକଗ୍ନାଇଜ କରୁଛନ୍ତି।